ଗାଁଟେ ବଳଦ ପଟେ ଘିନିଥିଲା ଯେ ସେ ବଳଦ ନି ଆସ୍ଲା 12 ବଜେ, ତାହାକେ ନୁରିଗଲା। ନୁରିଗଲା ଯେ ଛତା ବାଡ଼ି ସବୁ ଧରିଛେ, ନିଆଁ ଖାଡ଼ି ବିଡ଼ି ପିଆ ଲୋକ୍ ଝରନ୍କେ ପଲେଇଗଲା। ଝରଣା ପାଏନ୍ ପିଆକେ ଉତିରି ଥିବା କାଁ ବୋଲିକିରି ଝରନ୍କେ ଗଲା। ଝରନ୍କେ ଗଲା ଯେ ସେନେ କଙ୍କଡ଼ା ଦୁଇ ପଟ ଦେଖ୍ଲା। ଆରେ କଙ୍କଡ଼ା ଦୁଇ ପଟ ବଢ଼ିଆଟା ରେ ବଏଲା। ଆନ୍ଲା ଖଡ଼ ଖୁରା ଝାଡ଼ି କୁଟିକିରି ପୁଡ଼ାଲା, କଙ୍କଡ଼ା ଦୁଇ ପଟ ଖାଏଲା। ଆରୁ ଭଟା ଟିକେ ଯାଏସି ଝାଡ଼ା ଝୁଡ଼ି ଟିକେ ବଏଲା। ଛତା ବାଡ଼ିକେ ସେନ ଥୁଇଦେଲା ଆର୍ ଝାଡ଼ା ଝୁଡ଼ି ଗଲା। ବାଘ ପାଏନ୍ ପିଆଲା, ଖରା ହଉଛେ, ପାଏନ୍ ପିଆଲା ମାନେ ଦେଖ୍ଲା ଛତା ବାଡ଼ି ଅଛି। ଦ୍ୱାପର ଯୁଗର କଥା, ସବେ ଗଛ ବୃକ୍ଷମାନେ କଥା କହେଲା ବେଲର୍ କଥା। ନାରେ ଛତା ଓ ତୋର୍ ସାଁକାର ଯେ ମୋର୍ ସାଁକାର ତ ଚାରି ଗୁଡ଼ିଆ ନୁରି ଯାଇଛେ, ଆର୍ ଇନ 10 ଗୁଡ଼ିଆ ଦୁଇ ପଟ ପୁଡ଼ାଲା ଖାଏଲା ଆର୍ ଝାଡ଼ା ଯାଇଛେ, ଯେନ୍ ଆସ୍ବା ହେବ ଭେଟ୍ବ ଟିକେ। ବାଘ ଶୁଣ୍ଲା, ବାଃ, ଚାରି ଗୁଡ଼ିଆକେ ଫେର୍ ନୁରି ଯାଇଛେ ଆର୍ 10 ଗୁଡ଼ିଆ ଦୁଇ ପଟ ପୁଡ଼େଇ ଖାଏଲା, ଭଟା ଝାଡ଼ା ଯାଇଛେ। ହଁ, ମୁଇଁ ଜୁଗ୍ମି ବାଲା ନିଏ କାହେଁର୍ ଜୁଗ୍ବା, ହେଟା ତ ଉଡ଼ିଦେଲାନ ଦଳବଡ଼ ଦଳବଡ଼ ଡଙ୍ଗର୍କେ ଟପ୍ ସମିଗଲା। ସମିଗଲା, ବୁଢ଼ା ହେଲା। କିଏ କିଏ ଟୁରୁ ବୁରୁ ହଉଛ ବାବୁ ଛତା? ହଁ, ଇଟା ବାଘ ଗୁଟେ ଥିଲା, ବଡ଼େ ଗନ୍ଧର୍ବୀ ବାଘ। କାଁ ବଏଲା ତୋର୍ ସାଁକାର ଯେ ବଏଲା ଯେ ମୁଇଁ ବଏଲି କିନି ଇଟା ତ ଚାରି ଗୁଡ଼ିଆ ନୁରି ଯାଇଛେ ଆରୁ ଇନେ 10 ଗୁଡ଼ିଆ ଦୁଇ ପଟ ପୁଡ଼େଇ ଖାଏଲା ଆର୍ ଭଟା ଝାଡ଼ା ଯାଇଛେ, ଯେନ୍ ଆସ୍ବା ଥାବ କଥାବାର୍ତ୍ତା ହେବ ବଏଲି ଯେ ଶୁଣ୍ଲା ତ କାଣା ଭାବ୍ଲା ମନେ ଆରୁ ପଳେଇ ଗଲା ଯେ ଘାଏକି ଡଙ୍ଗର୍କେ ପଲେଇଗଲା। ହେତେ କାଁ ବୋଲଛି, ଛତା ବାଡ଼ି ମାନେ ବଢ଼ିଆ ବୁଦ୍ଧି ଅଛି ରେ, ମତେ ବଞ୍ଚେଇ ଦେଲେ ବଏଲା। ନାଇଁ ନାଇଁ, ଇନ ରହେବାର୍ ନାଇଁ ନ, ଘର୍କେ ପଲାସି, ସେ ବଳଦ ଆସୁଥିବା ନ ବଏଲା। ପଲାଲା ଘର୍କେ, ପଲାଲା ଘର୍କେ ଯେ ବଳଦ ତ ନି ପାନି ଆଏବା ନ ବଏଲା। ବେଲ ବୁଲା ତକ୍ ବଳଦ ଘର୍କେ ଗଲା, ଢୁକାଲେ, ବେଲ୍ ବୁଡ଼ିଗଲା। ବାଘ ଆର୍ କାଣା ଖାଏବା? ସବୁ ଗାଁ ପାଖି ପାଖା ସବୁଆଡ଼େ ବୁଲାବୁଲି ବୁଲାବୁଲି କରି ବନ୍ଦ ରାତି 7-8 ବଜେ ଗାଁ ତରା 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 ଛେଲ୍ ଛୁଆମାନେ ଦାମୁର୍ ଛୁଆମାନେ ଖାଏବାର୍ ଲାଗି ଯାଇଛେ। ସେ ବୁଢ଼ା ନ ବଏଲା, ଏ ବାବୁ, ସମସ୍ତେ ଟାଟକୁର ମାନେ ଭଲରେ ବାନ୍ଧରେ, ରାତ ବିକାଲ ରାତ ବିକାଲ ଚୋର୍ ହେ, ରାତ ବିକାଲ ରେ ବାବୁ, ଟାଟକୁର ଭଲ କରି ଦିଆ କର ଶୁଅ ବଏଲା। ବାଘ ଯାଇକି ସେନେ ଲୁହୁଁଟୁ ରହୁଥା ସେ ତୁଲିଆ କୁଡ଼ମାନଙ୍କୁ ଶୁଣ୍ଲା, ଏ ବା ରାତ ତ ରାତ, ବିକାଲ କାଣା ରେ? ବିକାଲ ବଲବା ଜିନିଷ ତ ମୁଇଁ କାହିଁ ଶୁଣବାର୍ ନି ଦେଖ୍ବାର୍ ନି, କେନ୍ତା ଦିଶଛି ବିକାଲ? ଫେନ୍ ଚୋର୍ ତ ଚୋର୍ ଫେନ୍ ହାର୍ ମହା ମସୁର କଥା ବୁଆ, ବିକାଲ ବେଲେ ମୁଇଁ ଇହାଦେ ରାତି ମୁଇଁ ନି ଯାଏନ କେନ୍ ଆଡ଼େ, କେତେ ଭୋକେ ମରିମି ନି ମରେ, ଯାଏସିଁ ଘରେ ଗୁହାଲେ ସମି ଶୁଇ ଦେଇଥିମି ବଏଲା, ସକାଲେ ପଲାମି ନ ବଢ଼ି ପୁରୁ ବୋଲଛି। ଗୁହାଲେ ସମିଗଲା। ବଳଦ ମାନେ ସବୁ ବସିଆ ବସିଆ ଅଛନ୍, ଯାଇକରି ସେ ଭେଲି ଭିତରେ ଶୁଇଛି ଏଇଟା। ଚୋର୍ ମାନେ ଗୋଟା ପାଛେ ଛଏ ଚୋର୍ ଗଲେ ଯେ କାହିଁ କାହିଁ ଦୂର ଚୋରେଇ ଆଣୁଛନ୍, କେନେ ଖୁରି ଗିନା ଗଡ଼ିଆ ଗଡ଼ୁ କପଡ଼ା ଲତା ସୁନା ଗୁନା ଯେନ୍ ଜାଣା ପାରଲେ ତ 5-10 ଗାଁଟା ଠୁଲେ ଠୁଲା ଚୋରେଇ ଆଣୁଛନ୍। ବସ୍ତା ମୁଖ ବୋହିଛନ୍, 5-6ଟା ଚୋର୍ ଆରୁ ଫନ୍ ମୁଖ ବୋହିକିରି ଆଉଛନ୍। କେତେ ବୋହିବେ? ଆସି ଆସି ତ ତାହାକୁ ଅଲାଜିଆ ନି ଲାଗ୍ବା। ଏ ଗାଁକେ ପହଞ୍ଚିଗଲେ। ଇଟା ହଉଛେ ମୂର୍ଷାର୍ ଘର୍। ସେନ ଆର୍ ଆଗ୍କେ ବରଗଛଟେ ଅଛି, ବରଗଛ ତଲେ ଗଦାଲେ ଆର୍ ସେନେ ବିଚାର କଲେ, ନାଇଁ ଗା ପିଲେ, କେତେ ବୋହିମାରେ ଖୁରିଗିନା ଗଡ଼ିଆ ଗଡ଼ୁ କପଡ଼ା ଲତା ଏନ୍ତା କରି। ଗୋଟେ କଥା କରୁ, ଇ ମୂର୍ଷାର୍ ଘର୍ ହେଟା ଗୁହାଲ୍ଟେ ହୋ ନି କାଏ, ସେ ଅମକା ଘର ଗୁହାଲ୍ଟା ହେନେ ଫନ୍ଦା ସବୁ ବାନ୍ଧସନ୍। ଗୋଟେ ଚୋରେଇ ଆନ୍ଲା ବେଲେ ତ ଆରାମସେ ଲଗମା ଆର୍ ଚାଲି ଚାଲି ଯିମା। ଠିକ୍ କଥା ସୁର୍ କଲୁ, ଚାଲିଯିମା ଚାଲ। ଦୁଇ ଜଣଙ୍କର ତ ବାନ୍ଧି ଆନ୍ବା ବୋ, ତମେ ଜୁଗିଥ, ଏ ଛାଟି ନେଇଥ ବାନ୍ଧି ଆନ୍ବ ବଏଲା। ଦରା ଦରି ଧରିଥ ବଏଲା। ଗଲେ, ଲାଲୁ ରାନୀ ମାରବୁ ଗୁହାଲ୍କେ ସମା କଲେ କଲେ ବଏଲା। କଲେ କଲେ ତ ଟାଟ ଘାଲେ ଆର୍ ସମଲେ, ଗୁହାଲ ରସଲା ଝିକ୍ ଦେଲେ ଆର୍ ସମଲେ ଭିତରକେ। ଯେ ବାଘ କାଣା ତାହାକେ ଡର ଅଛି ବିକା ସମିଗଲେ କଲେ କଲେ ଆର୍ ବଳଦ ମଗର ବାଛି ଆଣୁଛନ୍। ଦେଖିଲେ ଯେ ତାର୍ ଦେହି ମୁଡ଼ ସର୍ଦି ପଡୁଛି ଆର୍ ସିଂ କେନ୍ତା ନଗା ବୋଇଲେ। ସିଂ କାଁ ହେଲା, ବଡ଼ ବଡ଼ ଗୋଡ଼ ହାତ ଆର୍ ସର୍ଦି ପଡୁଛି, ଏଇଟା ପଛେ ପଇସା ବି ହେବା, ଇଟାକେ ନଉ ବେଲେ ବାଘ ତାକେ ପ୍ରବଳ ଡର ବୋଲେ କାଣା ସେ ବିକାଲକେ ଡରିକରି ସେ ସରପଡ଼ି ଯାଇକରି ପୁରା ବେହୋସ ହେଇକି ଡରି ମରିଯାଉଛି, ଡରି ମରୁଛି। ତାକେ ସୁଆଁରି ସୁଆଁରି ବାନ୍ଧିଲେ, ବେକେ ବାନ୍ଧିଲା ଦୀର୍ଘ ସେ ବଳଦକେ କେନ୍କି କମକା ସେ ବାଘକେ ଆଣିଲେ, ଭଟାକେ ବହରାଲେ ଆର୍ ଟଡ଼ାକ ଟଡ଼ାକ ଖେଦି ଆଣିଲେ। ଲଦ ଆଣିଲୁ, ବନେ ବଳଦ ପଟେ ଆଣିଲୁ ବୋ, ଶଳା ସର୍ଦି ପଡୁଛି, ବଢ଼ିଆ ବଢ଼ିଆ ଗୋଡ଼ ହେଲେ ସିଂ ସୁଙ୍ଗା ନି ହେବାର୍ ତାଲିବ, ଏଟା ବଢ଼ିଟା ହେବା ବୋ, ଶଳା ପଟେ ବଳଦ 10-15 ହଜାର ଟଙ୍କା ବିକମା ପଛେ ଚାଲ। ତ ସବ୍ ବସ୍ତା ମାନେ ଜୁଡ଼ି ଜୁଡ଼ି କରି ବାନ୍ଧିଲେ ଆର୍ ଇଫାଲେ ସେଫାଲେ ଘୁଘୁନା ଦିଆ ବିଲା ତ ସବ୍ ବସ୍ତା ଭିଡ଼ି ଦେଲେ ଛକି ଛକି ଆର୍ ଚାଲ ଯିମା ବୋଇଲେ।
ୟା ରାତ ସରି ଯାଉଛେ ନ। ଆଗରେ ଦୁଇ ଲୋକ, ପଛେ ଦୁଇ ଲୋକ, ମଝି ଜଣେ ବସଲା ବାଘର ପିଠି। ହେଲେ ବାବୁ ପଲେଇ ଗଲେ ଯେ ହାରାହାରି 10-12 କିଲୋମିଟର ଯେନ୍ତା ପଳେଇଗଲେ। ସକାଳ ପାଇଯାଉଛି ଟିକେ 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 ଯେ ଆଗବାଲା ଦେଖିଦେଲା, କେନ୍ତା କବରା ଦିଶୁଛେ କା ମୁଡ୍ ବୋଲଛେ। ପଛର ଲୋକ ବୋଲଛେ, ଧ୍ୟାନ କରି ପଛେ ଯୋଡ଼େ ଦେଖୁଛନ୍, ବୁଆରେ ନାଇଁ ସେ ବଳଦ ରେ, ଏଟା ବାଘ ନି କିରେ, ଚାଲ ପଲାମା। ପଛ ଲୋକ ପଲେଇ ଗଲେ ବଲ ତ ଯେ କେନ୍ତା ପଲେଇ ଗଲେ ଗା ବଏଲା। ଆରୁ ଏକଟି କର୍ସି ହ ହ ହ ହ କଲା, ଉଠିଲା ବେଳେ ସେ ବି ଉଡ଼ିଦେଲା। ପଛ ଲୋକ ତ ପଲାଲେ, ପିଠି ବସଲା ଲୋକ ବି ପଲାଲା ଏକ କରିଗଲା। ମାନେ ଆଗ ଲୋକ ଦେଖିଲେ କେନ୍ତା ପଲେଇ ଗଲେ, ଦେରେ ମୁହଁ ଆଡ଼ୁ କରା ଦିଶୁଛି, ଚାଲ ଚାଲ ପତଳା ସମ୍ ଝାଡ଼ ଯୋଡ଼ି ବସମା, କାଟି କୁଟା ଭାଙ୍ଗମା ବାଲା। ବାଘ ଶୁଣୁଛି ଦି ଆଡ଼େ ପତଳା ସମଲା ବେଳକୁ ଏମାନେ ବି ପଲେଇ ଗଲେ, ସବ୍ ଫେରାଲ। ସବୁ ଯେତେବେଳେ ପଲେଇ ଗଲେ ପୁରା ଅକିଆ ହେଇଗଲା। ଗଲା ଯେ ବାଘ ବଡ଼ ବଡ଼ ଦାଦର ମଙ୍ଗନେ ପଡ଼ିଛେ, ଆର୍ କାଣା ହାରିଗଲା ନ ହେତ୍କି ବୁହିଛେ। ଲୋଜଙ୍ଗ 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 ବସି ପାରେନି କି ଶୋଇ ପାରେନି କି ଠିଆ ହେଇପାରେନି, ବୋଝ ତ ବୋଝ। ଆରୁ ମରିଗଲା ରେ ବୁଆ ପ୍ରାଣୀ ବୋଲছে ବାଘ। କାଣା କର୍ସି ଏଇଟା, ଗଛେ ଖୁଟେ ବି ରେତି ରୁତା ହେଇ ଦେଖୁଛି ଯେ କାଣା ଯେ ପଡ଼ବାଟା, ଛକି ଛକି ଭିଡ଼ି ଦେଇଛନ୍। ଦାଦରା ଏକଦମ ବୁଲୁଛେ, ବୁଟା ବୁଟି ଗୋଟେ ସେଇ ବୁଟା ସେ ବୁଟା ହଉଛି, ହାରିଗଲା ନ। ସେ ଗାଁର ଗୋଟେ ବଡ଼ ଗାଁ ଗାଏ ଦାଁଡ଼ ଗୋଟେ ନଡ଼ିଆଟେ ଚରଉଛି, ବୁଢ଼ୀ ସାଙ୍ଗେ ଚରାସନ୍। ସେ ବୁଢ଼ୀ ନି ଆସ୍ବା, ବୁଢ଼ା ଚରଉଛି, ଚରେଇ ଆଣୁଛେ ହଲକେ। ଦେଖିଦେଲା ବାଘ ଆଡ଼େ ସେନ ବୁଟାନେ ଠିଆ ହେଇଛି। ଆସୁ ଇ ବିଚରାକେ ହିଟେ କର୍ମି ନ ଏଇଟା ବେଲା। ଗାଏ ଆଗେ ଆଗେ ପଲା, ଆଗକେ ଛତି ଆଲା ବେଳକେ, ଆହୋ ଭାଇ ନରିଆ ବୋଲছে, କିଏ ବୋ ବେଲା, ଆ ତ ବୋ ଆ। ଗଲା ଦୁଇ ପା, ଇ ବା ତୁଇ କିଏ ବୋ? ମୁଇଁ ବାଘଟା। ଇ ବା ତୁଇ ବାଘ ଆର୍ ଡାକୁଛୁ ମତେ? ନାଇଁ ରେ ବାନି ଯା, ତୁଇ ଖାଇଦେବୁ ମତେ ନି, ବାଘ ତ ଖାଏସି, କାହିଁ ଯିମି ତୋର୍ ନିକେ ବେଲା। ନାଇଁ ରେ ଭାଇ, ନି ଖାଏ ବୋ, ଆର୍ ଛାଡ଼ ପଡ଼ି ଆମେ କ୍ରିୟା ପଇସା ନି ଖା, ଖାଲି ହିଟେଇ ଦେବୁ ଆ ଆଜ୍ଞା, ସବୁ ସବୁ ନେବୁ। ସତେ ନି ଖାବୁ? ସତେ ନି ଖାବୁ? ସତେ ସତେ, ଠିକ୍ ଅଛି, ଠିଆ ହ ହେନ୍ତା ହେଲେ ବେଲା। ଯେ ଆଗ ପୂର୍ବ ଲୋକମାନେ ଟିକେ ଜନ୍ତୁ ଦେଖି ଦେଖି ଭସେଇ ଥାଉଁ, ଆଉ କଥା ଟିକେ ସତ୍ ଥିଲା ହେ ବେଲକେ। ନି ଖାଉ ତ ନି ଖାଏ। ଠିଆ ହେଲା, ଏନ୍ତା ଛାତି ଏନ୍ତା ଭିଡ଼ା ଭିଡ଼ିଛନ୍ ଯେ ବାବୁ କାଣା ରେ ବେଲା, ଦଶ ହିଟାଲା, ଅଧା ଟଙ୍କିଆ ଛେଇ ଛୁଦା ଦେଲା, ଆର୍ ଖୁରି କିନା ଗଡ଼ିଆ ଗଲୁ କପଡ଼ା ତ ସବୁ ଗଦେଇ ଦେଲା ଯେ ମୁଡ଼େଇ ଡେଁ, ଏଇଟା ତୁଇ ନେ ନ, ହେଲେ ବାଘ ଦିହେଁ ଲଦା ହେଇଥିଲା ନି ବଲବୁ। କାଁ ହେଲା ଯେ? ନାଇଁ ନାଇଁ ନାଇଁ, ହେନ୍ତା ନି ବଲବୁ, ହେନ୍ତା ବୋଲେ ଖାଇଦେମି ତତେ। ବାଘ ନି କହେ ନି କହେ ବୋଲছে। ଏଇଟା ନେଇଗଲା ଯେ ଗୁଟେ କଥା ବାଘ ଭାଇ, ତୁଇ ଇନା ଥା, ମୁଇଁ ବାସି ବୁସା ନି ଖାଇନା, ଇହାଦେ 10 ବାଜୁଛି ବୋଲେ ମୁଇଁ କେତେ 1-2 ବଜେ ତୁହିରା ଆନିଛେଁ, ଭୋକେ ମରିଯିମି। ଆମର୍ ବୁଢ଼ୀ ବାସି ଭାତ ଆଣିକିରି ଆସି ଆଜି ନି ଆସେନ। ହଁ ଯା ତାନେ ଭାଇ, ଦେଖ ପଲାବୁନି, ପଲାଲୁ ବୋଲେ ବାଘର ଦିହେଁ ଲଦା ଲଦା ହେଇଥିଲା ବଲି। ନାଇଁ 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 ନାଇଁ, ନି କହେବୁ ନି କହେବୁ, ଲାଜର କଥା, ଲାଜର କଥା, ନି କହେବୁ। ମୁଇଁ ନି ପଲାବ, ତୋର ଭେଲି ଅଛେଁ, ତୋର ଗାଏ ଭେଲି। ହଁ ଯା ବଲା। ବୁଢ଼ା ପଲେଇ ଆଏଲା, କପଡ଼ା ଲତା ଦେଖ ଗଣ୍ଠାଲା ବୋ ଆଲା। ବୁଢ଼ୀକେ ଦେଖ ରେ ବୁଢ଼ୀ, ବାଘର ଦିହେଁରେ ଲଦା ହେଇଛେ, ଖୁରି ଗିନା ଗରିଆ ଗଡ଼ୁ କପଡ଼ା ଲତା କେତେନି କେତେନି ବସ୍ତା ଥି। ବା କେନ ରେ? ହଁ, ହେଟା ଆମର୍ ଦାଦର ମଙ୍ଗୁ ଚରାସନ୍, ହେନ୍ତି ଏଇଠି ଆର୍ ଅଛି, ମତେ ହିଟେ ଦିଆ ସବୁ ନେବୁ ବାଲା, ମୁଇଁ ଏଇଟା ହିଟେ ହିଟା ଗହେ ଦେଇଛେଁ। ହେଲେ ବାଘର ଦିହେଁ ଲଦା ଲଦା ହେଲା ନି ବଲବୁ ବୋଲଛି, ହେନ୍ତା ବୋଲେ ପରେ ଖାଇଦେବା। ହଁ ହଁ, ବୁଝିପାରିଲି ବୁଝିପାରିଲି। ଯେ ଗୁଟେ କଥାରେ ବୁଢ଼ା, ତୁଇ ଠଟା ବଲବା ନ ହେତ୍କି ବେଳକେ ତୁଇ କସେଇ ଫସା ଫସା ଠୁକବୁ ନ ହେଁ, କେନ୍ତା କରି? ଦେଖ ମୁଇଁ ତତେ ବତଉଛେଁ ବେଲା, ତୁଇ ଯାହା ଥିବୁ ହେନେ ଗାଏ ଠାନେ ଥିବୁ, ଆରୁ ବାଘ ତୁ ବି ଦେଖୁଥିବୁ, ମୁଇଁ ଇଆଡ଼େ ପାକ୍ ପୋଇ ଗୋଟେ ମାରମି, ଠେଙ୍ଗା ଗୋଟେ ବୋହିମି ଆର୍ ଯିମି। ହଁ ଠିକ୍ ଅଛି ଗଲା। ବୁଢ଼ୀ ପଲେଇଗଲା। ବାଘ ଦେଖଲା, ବାଘ ଅଛି। ହଁ ଆଇଲୁ ଭାଇ? ହଁ ଆଇଲି ବାଲା। ଘଡ଼ି ଗଲା ବୁଢ଼ୀ ଆଡ଼ୁ ଗଲା, ଝାଏଁ ଝାଏଁ ଗଲା ଆଡ଼ୁ ଗଲା, ଆଉ ଭାଇ ନରିଆ, କେନ୍ ଗାଁନୁ ଆଣିଛ ହୋ? ଆମର୍ ଲଦାନ ଲଦା ବଳଦ ପଡ଼ିଆଡ଼େ ଆଇଲା, ଦେଖଲା କେ ହୋ ବୋଲଛି। ନାଇଁ ବଲ, ନାଇଁ ବଲ, ନାଇଁ ତ ହୋ ଭାଇ, ନାଇଁ ତ ଆଶା ଅଛି ନି ଦେଖବାର୍ ମୁଇଁ ହୋ। ଏ କାଲି ରାତି ହୋ ଛାଡ଼ି ହେଇଗଲା ଯେ ତାକେ ନୁରୁଛେଁ ଯେ ପରେ ନି ଭେଟୁଛେଁ ହୋ। ଲଦା ଲଦା ବଳଦ ପଟେ ବଢ଼େ ବଳଦ ସିଂହ ସୁଙ୍ଗା ନାଇଁ ନ ବୋଲୁଛି କି ନି। ଇବା ନାଇଁ ନ ବଲ, ନାଇଁ ନ ବଲ। ଆର୍ ସେ ଲୋକ ନିକେ ସରପଟି କରି ବସି ଆଇଲା, ବସଲା। ହଁ ନି ଆସି ବଲ? ହଁ ନି ଆସି ହୋ। ହଁ ଯେ ହେଟା ତମର ପାଖରେ କାଣା ଗୋଟେ ହୋ ଏଟା? ଏଟା ଖୁଟ୍ ହୋ ଭାଇ, ଖୁଟ୍। କାଁ ଖୁଟ୍ ହେନ୍ତା ଦିଶି କପଡ଼ା କପଡ଼ା ଦେଇଛି? ନାଇଁ ହୋ, କେନ୍ଦୁ ଖୁଟ୍ ହୋ, ଫାଲେ ମରିଛି ଫାଲେ ଶୁଖିଛି। ଯେ ଠଟେ ଦେଖ ନିକେ ହେନ୍ତା ହେଲେ ବେଲା। ବା କାଁ ବୋଲଛି, ଠଟା ଠଟା ଟିକେ ଠଟା ଟିକେ ଠଟା ରେ ବୁଢ଼ା, ଟିକେ ଠଟା ବୋଲଛି।
ଠଟାଲା। ନାଇଁ ହୋ, କଷିକି ଟିକେ ଠଟନୁ, ଫୁଟ୍ ତ ବାଜବା ଯେ ଠଟା ହୋ ଟିକେ, କାଁ ହେବା ଠଟାଲେ ବୋଲୁଛେ ବାଘ ଇଟା। ଏକେ ସାଥ କଷିକରି ଟଙ୍ଗିଆ ଫସା ଦୁର୍ମି ଦେଲା ଚାହିଁ ତାର ଉପରେ ଆରୁ ଡାଙ୍ଗ ବାଘ ମରିଗଲା। ଡାଙ୍ଗ ବାଘ ମରିଗଲା। ବୁଢ଼ୀ ଏତେ ପାଖ ପକେଇ ହିଟେଇ ଦେଲା, ମଲା କରି ବୁଢ଼ା? ହଁ ମଲା। ଦେଖିଲୁ କେନ୍ତା ବୁଦ୍ଧି କଲା। ବାଘ କାଣା ଲଢୁଥାଉଁ, ଗାଏ ଦାମୁର ଝାରେ ଜଙ୍ଗଲରେ ଚରୁଛୁଁ, କାଲ୍କେ ବି ଆମକୁ ଖାଇଦେବା। ବାଘ ତ ମଲା। ଆର୍ ନ ଲୁଗା ଦେଲା ହିଟା ଦାଁତ ସେ ହିଟା। ଆରୁ ଖୋଲିକିନା ଗରିଆ ଗୋରୁ ଯେତେ ନେବାର୍ କଥା ନେମା, ଅଧା ଲୁକେଇ ଦେଇଥାଉଁ, ବେଲବୁଢ଼ାକେ ବୁହି ଆନମା ବୋଇଲେ। ବେଲବୁଢ଼ାକେ ଯାହା ନେଲେ ନେଲେ, ବେଲବୁଢ଼ାକେ ରାତି ବୁହି ନେଲେ ଗରିଆ ଗୋରୁ ଟଙ୍କା ସୁନା। ଦେଖିଲୁ ବୁଢ଼ା କେନ୍ତା ବୁଦ୍ଧି କଲେ ସିନା ହେବା ବଏଲା। ଆର୍ ଆରାମସେ ଘର ଦ୍ୱାର ପୁରିଗଲା। ଗରିଆ ଗୋରୁ କପଡ଼ା ଲତା କେତେ ବିକିଲେ, କେତେ ପଇସା ପତର ପାଇଲେ, ଖାଇଲେ ପିଇଲେ। ଆମ କଥା ନି ସରିଲା।